ଆରେ, 2 ଦିନ ଆଇଲା କହି ଗଲା କୁଆଡ଼େ, ଗାଡ଼ି ଚଢ଼ି ହେଇଗଲା ଆଉ ଦି ପଇସା ହେଇଗଲା। ଡହରା ଏଗୁଡ଼ାକ ବେପାର କରିବେ ଶଳା ଲୋକ ଆସିକିରି ବେପାର କରି କାହିଁରେ କଣ କରୁଛନ୍ତି? ଏଇଟା 2 ଦିନ ଆଇଲା, ଟଙ୍କା 500 ହଜାର ହେଇଗଲା, ଗଲା। ଆଉ କିଆ ପରୁଆ ଯା ଶଳା। ଆରେ ହଁ, ଆଉ କଣ ଚନ୍ଦିଆ କହିଛୁ? ହଁ। କଣ ଏଇ ଏଇଟା ପୁଣି ଆଉ କଣ ନୂଆ?
ଭାଇ।
ହଁ, ଯା ଯା, ପୁଣି କଣ ଆଇଛୁ କଣ ପାଇଁ ଆଉ?
ନା, ଏଇ ତମେ ଯୋଉ ରାଗୁଛ।
ନା ନା, ସତ ସତ, ତୁ କହିଲୁ ବେପାର କରିବି, ମୁଁ ମନା କରିଥିଲି?
ଭାଇ ଦେଖ, ମୁଁ ଏ ଦେଖ, ଏ ଯୋଉ ଖରା ହଉଛି, ମୁଁ ଭୁବନେଶ୍ୱରରେ ତ ଛାଇ ତଳେ ଥିଲି। ଏଇ ଯୋଉ ଆଇଲି, ଏ ଯୋଉ 2 ଦିନ ଯୋଉ ଗୋଟେ ବହକଲିଆ ମାରିକିରି ପଳେଇଲି 2 ଦିନ, ତାପରେ ଭାଇ ଦେଖୁନ କଳା ଫଳା ପଡିକିରି ପୁରା ଅବସ୍ଥା କଣ ହେଇଛି।
ଆଉ କଣ ତ ବସିକିରି ପଇସା କିଏ ଦବ?
ନା ଭାଇ, ଦେଖ ଟିକେ ଶୁଣ, ଏ ଯାହା ଖର୍ଚ୍ଚ କର, ମତେ ଏ ତମ ଫ୍ୟାକ୍ଟ୍ରି ଭିତରେ ଗୋଟେ କାମ ଦଉନା ଟିକେ।
ତୁ ପାରିବୁନି ଏଠି, କାଇଁ ମସ୍ତ ହଉଛୁ?
ସବୁଥିରେ ତମେ ଅଗମଗା କରୁଛ, ମୁଁ ପାରିବିନି କେମିତି କହୁଛ? କଣ ଗୋଟେ କରୁନ ତମେ, ଗୋଟେ ଏମିତି ମନା କରୁଛ କଣ? ଆଉ ଭାଇଟା ପରା ଟିକେ
ହଉ, ରହ ରହ ରହ, କହୁଛ ଯୋ ମୁଁ ନରିକି ପଚାରେ କଣ କହୁଛି ସେ।
ଆଉ ନରି ଭାଇକି ଡାକୁନା ଟିକେ। ନରି ଭାଇ ଯଦି କହୁଛ, ଡାକୁନ ନରି ଭାଇକି।
ହଁ, କଣ କହୁଛି?
ହଁ, ଖାଲି ତମେ କହୁଛ, ତମେ ତ କହୁଛ କିଛି କହିବ, ନରି ଭାଇ ଆଇଲେ କହିବ। ଆଉ ନରି ଭାଇକି ଡାକୁନା। ନରି ଭାଇ କୁଆଡେ ଗଲା? ନରି ଭାଇ, ଏ ଭାଇ କିଛି ଶୁଣୁନାହାନ୍ତି, ସେ କହୁଥିବ ନରି ଭାଇ କହିଲେ ଆସିବ। ଆଉ ତମେ କଣ କାମ କରିବି ନାହିଁ କି କଣ କରିବ, ଟିକେ ଆସୁନ।
ହଁ, ଆସିବା।
ନରି ଭାଇ ଆଇଲେ?
ହଁ, ଆରେ ଆଇଲୁ।
ସେ ଛାଙ୍କି ଛାଙ୍କି ହଉଛ ଭାଇ, କଣ ତମ କଣ ମୋ ତମର ମତେ କାମ ଦେବାରେ ଉଦ୍ଦେଶ୍ୟ ନାହିଁ ବୋଲି।
ତୁ କୁଆଡେ?
ଭାଇ, ଏ 2 ଦିନ ହେଲା ଯୋଉ ଗାଡି ନେଇକି ଯାଇଥିଲି, ଆଉ ତା ଭିତରେ ଭାଇ କଳା କାଠ ପଡିଗଲି। ଆଇସ୍କ୍ରିମ ଗାଡି ନେଇକି ମୁଁ ଭୁବନେଶ୍ୱର ତ ଛାଇ ତଳେ ରହୁଥିଲି, ଆଉ କଳା କାଠ ପଡିଗଲି। ଆଉ ମୁଁ ଭାବୁଛି ଏଇ ତମ ଫ୍ୟାକ୍ଟ୍ରି ଭିତରେ ଗୋଟେ କଣ ଗୋଟେ କାମ କରନ୍ତି ସେ।
ଆରେ, ତୋ ଦ୍ଵାରା କାମ ହବ? ତୁ ବା 2 ଦିନ କାମ କରିକି ଛାଡିକି ଯାଇଥିଲୁ।
ଆରେ
କୁଆଡେ ଯାଇଥିଲୁ? 2 ଦିନ କରିବୁ, 4 ଦିନ ନାଇଁ, ତୋ ଭରସାରେ କଣ କାମ ହବ?
ଭାଇ, ତମ ଦେଖ, ଏଇ ସୂର୍ଯ୍ୟକୁ ଅନେଇକି ଚାହିଁଲ, ଦେଖ, ମୁଁ କଣ କାମ କରିବି ନାହିଁ କହିଲ? ତମେ ଆଗ ତମର ତମ ଛାତି ଉପରେ ହାତ ରଖିଗଲ, ମତେ ସାହାଯ୍ୟ କରିବ, ମୁଁ ତ ଛାଇ ତଳେ ରହୁଥିଲି।
ଆରେ, ତୋ ଭରସାରେ କାମ କଲେ ଫ୍ୟାକ୍ଟ୍ରି ଠିକରେ ଚାଲିବନି।
ଆଉ
ଆରେ ଆଉ କରୁ, କଣ କରୁଛି ଦେଖିବା କଣ ଗୋଟେ।
ତୁ କାମ ଠିକରେ କରିପାରିବୁ ତ?
ଭାଇ, ଟିକେ ସାହାଯ୍ୟ କର ଆଉ ଏମିତି।
ଗାଡି ତ ଲୋକଟା କଣ କରିବ? କରୁ, କଣ କରୁଛି କରିବ ଆଉ କଣ କରିବ?
ଦେଖ, ତାକୁ ନେଇ ଯଦି ଚଳେଇବ ଚଳା।
ଆଉ
ଯେତିକି ଦିନ।